ଜେଲରୁ ବାହାରିଲେ ଡେରା ସଚ୍ଚା ସୌଦା ପ୍ରମୁଖ ରାମ ରହିମ। ହରିୟାଣା ବିଧାନସଭା ନିର୍ବାଚନ ପୂର୍ବରୁ ସେ ପାରୋଲରେ ଆସିଛନ୍ତି। 21 ଦିନ ପାଇଁ ତାଙ୍କୁ ପାରୋଲ ମିଳିଛି। ଆଜି ରୋହତକ ସୁନାରିଆ ଜେଲରୁ ବାହାରିଛନ୍ତି। ସୂଚନା ମୁତାବକ, ଆତ୍ମଘୋଷିତ ବାବା ରାମ ରହିମଙ୍କ କାଫିଲା ଆରୱାନା ଆଶ୍ରମ ଅଭିମୁଖେ ବାହାରିଛି। ବାବା ରାମ ରହିମ ପାରୋଲରେ ବାହାରିବା ନେଇ ଆବେଦନ ଦାୟର ହୋଇଥିଲା। ଏହାପରେ ସରକାର ନିଷ୍ପତ୍ତି ନେବାକୁ କହିଥିଲେ କୋର୍ଟକୁ। ତେବେ ଆଜି ତାଙ୍କୁ ପାରୋଲ ମିଳିଛି। ରାମ ରହିମଙ୍କୁ 2017 ଅଗଷ୍ଟ ମାସରେ ପଞ୍ଚକୁଲାର ସ୍ୱତନ୍ତ୍ର ସିବିଆଇ କୋର୍ଟ ଦୁଇ ମହିଳାଙ୍କ ଦୁଷ୍କର୍ମ ଅଭିଯୋଗରେ ଦୋଷୀ ସାବ୍ୟସ୍ତ କରିଥିଲା। 2003ରେ ସିବିଆଇ ପଞ୍ଜାବ ଓ ହରିୟାଣା ହାଇକୋର୍ଟଙ୍କ ଆଦେଶରେ ଆତ୍ମଘୋଷିତ ବାବା ରାମ ରହିମଙ୍କ ବିରୋଧରେ ମାମଲା ରୁଜୁ କରିଥିଲା। କୁରୁକ୍ଷେତ୍ର ପୋଲିସ ଷ୍ଟେସନରୁ ମାମଲା ତଦନ୍ତ ପାଇଁ ସିବିଆଇ ହାତକୁ ଯାଇଥିଲା। 2017ରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରି ସ୍ୱତନ୍ତ୍ର କୋର୍ଟ ଦଣ୍ଡାଦେଶ ଶୁଣାଇଥିଲା। ମହିଳାଙ୍କୁ ଦୁଷ୍କର୍ମ ମାମଲାରେ ତାଙ୍କୁ 20 ବର୍ଷ ଜେଲ ଦଣ୍ଡ ମିଳିଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।